ଦେଖନ୍ତୁ, ଆଜି ଡିଷ୍ଟ୍ରିକ୍ଟର ଗୋଟେ ମହିଳା ବନ୍ଦନା ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରାଯାଉଛି RCT ହଲରେ ଏବଂ ରାଲି ବି ଗୋଟେ ହେଉଛି। ମୋତେ ମୁଖ୍ୟ ଅତିଥି ଭାବେ ଡାକିଛନ୍ତି। ବର୍ତ୍ତମାନ ମୁଁ ନିଷ୍ପତ୍ତି ନେଇଛି, ସେଟାକୁ ପ୍ରତିବାଦ ମୁଁ କରୁଛି, କାହିଁକି ଅତ୍ୟନ୍ତ ଦୁଃଖଦର କଥା ଯେଉଁ ଆମର ଜିଲ୍ଲାର ଦୁଇଟି ମୂଲ୍ୟବାନ ଜୀବନ, ଯିଏ ମାଟିର ଝିଅମାନେ ବେତଲ ଏବଂ ଇତଲ ରହିତ, ବହୁତ ଅତ୍ୟନ୍ତ ଦୁଃଖଦର କଥା। ଯେଉଁ ପିଲାମାନେ ଆଜି ପାଠ ପଢ଼ିବା ପାଇଁ ଆସିଥିଲେ, ସେ ସ୍କୁଲର ହିଁ ଆଙ୍ଗଣରେ ତାଙ୍କର ଜୀବନ ଚାଲିଗଲା। ତାଙ୍କର ବୟସ 10 ବି ପୁରିନି। ସେଇଭଳିଆ ଦୁଃଖଦ ସମୟରେ ମୁଁ ନିଜକୁ ମନେ ଠିକ୍ ଭାବୁନି ଯାଇକି ସଶକ୍ତିକରଣ ବିଷୟରେ ଆୱାରନେସ୍ ପ୍ରୋଗ୍ରାମରେ ଯାଇକି ଭାଗ ନେବା ପାଇଁ। ନିହାତି ଭାବେ ଅତ୍ୟନ୍ତ ଦୁଃଖଦର କଥା। ମୁଖ୍ୟମନ୍ତ୍ରୀ ବି ଅବଗତ ଅଛନ୍ତି, ତା ପାଇଁ ସେ କ୍ଷତିଗ୍ରସ୍ତ ଯାହା ବି ହେଇଛି ତାଙ୍କେ ପରିବାର ବର୍ଗଙ୍କୁ ଘୋଷଣା କରିଛନ୍ତି। କିନ୍ତୁ ସେ ମୁଁ ମୋର ବ୍ୟକ୍ତିଗତ ଭାବେ ଅନୁରୋଧ ରହିବ, ସେ ଆଉ ଟିକେ ତାଙ୍କର ଯାହା ଅଛି ଜୀବନ ରାଶି ରଖନ୍ତୁ। ବର୍ତ୍ତମାନ ମିନିଷ୍ଟର କିଏ ଗୋଟେ ଆସିକି ତାଙ୍କର ଶୋକତ ପରିବାର ସହିତ ବି ଭେଟ କରନ୍ତୁ। ତାଙ୍କର ପରିବାରକୁ ଯାହା ବି ଦରକାର ଅଛି ସହଯୋଗ ସାହାଯ୍ୟ କରିବାର ନିହାତି ଦରକାର ଅଛି। ଯେତେବେଳେ ପାଠ ପଢ଼ିବା ପାଇଁ ଆସିଥିଲା ବେଳେ ସ୍କୁଲରେ ଯଦି ଏଭଳିଆ ଦୁର୍ଘଟଣା ଘଟିବ, ଏଇଟା ୟାଠାରୁ ଆଉ ମାନେ ଗୋଟେ ନିଜକୁ ମୁଣ୍ଡ ଲଗାଇଲା ଭଳିଆ ଗୋଟେ ଜିନିଷଟି ହେଇଛି। ବହୁତ ଖରାପ ଲାଗୁଛି। ସେଥିପାଇଁ ଏଟାକୁ ମୁଁ ପ୍ରତିବାଦ କରିକି ଆଜି ବୟକଟ କରୁଛି। ମୁଁ ନିଜକୁ ଠିକ ଭାବୁନି, ମୋର ଇନର କନସିୟସ୍ ବି ମୋତେ ଉଚିତ ଲାଗୁନି ମୋତେ ଯାଇକି ମୁଖ୍ୟ ଅତିଥି ଭାବେ ସଶକ୍ତିକରଣ ଉପରେ ବସି କଥା ହେବାର ଭାବୁଛି।